We were not having play ground. ଆମର ପ୍ଲେ ଗ୍ରାଉଣ୍ଡ ବି ନଥିଲା। ଆମେ ଅମରି ବାଡ଼ିରେ ହକି ଖେଳୁଥିଲୁ ଷ୍ଟ୍ରିଟ୍ସରେ। ଫୁଟବଲକୁ ସେକେଣ୍ଡ ହ୍ୟାଣ୍ଡ ବଲ୍ କିଣିକି ଆମେ ତାକୁ ଚାନ୍ଦା କରିକି ଷ୍ଟିଚ୍ କରିକି ରୋଡ଼ ଉପରେ ଆମେ ଖେଳୁଥିଲୁ।
ସାର୍ ନମସ୍କାର, welcome. Business ଲିଡରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଥିଲୁ ଆପଣଙ୍କ ପ୍ରୋଫାଇଲ ସାର୍, ଜାଭିୟର ସ୍କୁଲ, କିନ୍ତୁ ତାପରେ ସ୍ପୋର୍ଟସରେ ଏତେ ଦାୟିତ୍ୱ ଆପଣ ନେଉଛନ୍ତି। ଇଏ ଇଣ୍ଟରେଷ୍ଟ କେମିତି ଆସିଲା ଆପଣଙ୍କର?
ଦେଖନ୍ତୁ, ମୁଁ ସ୍କୁଲ ବେଳରୁ ସ୍ପୋର୍ଟସ୍ ପ୍ରତି ମୋର ଭାରି ଆଗ୍ରହ ଥିଲା। ମୁଁ ସ୍କୁଲରେ ସ୍ପୋର୍ଟସ୍ କରୁଥିଲି, କଲେଜରେ ବି ସ୍ପୋର୍ଟସ୍ କରୁଥିଲି। କିନ୍ତୁ ଆମେ ମଧ୍ୟବିତ୍ତ ପରିବାର ଥିଲୁ। ସେତେବେଳେ ଏକାଡେମିକ୍ସ ଉପରେ ଭାରି ଗୁରୁତ୍ୱ ଦିଆଯାଉଥିଲା ଘରେ। ବାପା ସବୁବେଳେ କହୁଥିଲେ, ଚାକିରି, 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 ସରକାରୀ ଚାକିରି କରିବ, ସେଥିଲାଗି ପାଠ ପଢ଼। ପରସେଣ୍ଟେଜ ଅଫ୍ ମାର୍କସ୍ ଉପରେ ଗୁରୁତ୍ୱ ଦିଆଯାଉଥିଲା। ଆଜିକା ଡେଟ୍ରେ ଯେମିତି ନ୍ୟୁ ଏଜୁକେସନ୍ ପଲିସିରେ ସ୍ପୋର୍ଟସ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ସେତେବେଳେ ସେମିତି ନଥିଲା। ତଥାପି ଆମେମାନେ ସ୍ପୋର୍ଟସ୍ କରୁଥିଲୁ। ଆମର ମନେ ଅଛି, ଆମେ we were not having play ground. ଆମର ପ୍ଲେ ଗ୍ରାଉଣ୍ଡ ବି ନଥିଲା। ଆମେ ଅମରି ବାଡ଼ିରେ ହକି ଖେଳୁଥିଲୁ ଷ୍ଟ୍ରିଟ୍ସରେ। ଫୁଟବଲକୁ ସେକେଣ୍ଡ ହ୍ୟାଣ୍ଡ ବଲ୍ କିଣିକି ଆମେ ତାକୁ ଚାନ୍ଦା କରିକି ଷ୍ଟିଚ୍ କରିକି ରୋଡ଼ ଉପରେ ଆମେ ଖେଳୁଥିଲୁ। But we enjoyed like anything, badminton ହଉ, ସେ ହକି ହଉ, ଫୁଟବଲ ହଉ। ଆଉ ଆମ ଘର ଆଗରେ ଗୋଟେ ବିରାଟ ବଡ଼ ପାହାଡ଼ ଥିଲା, ଜଗନ୍ନାଥ ମନ୍ଦିର, କୋରାପୁଟରେ ମୁଁ ରହୁଥିଲୁ। ଆଉ ସେତେବେଳେ ଜୋତା ତ ନଥିଲା, ଦୌଡ଼ି ଦୌଡ଼ିକି ପାହାଡ଼ ଉପରକୁ ଦିନକୁ 50-60 ଥର ଆମ ଘରେ ଟ୍ରେକିଂ ହଉଥିଲା। ପାହାଡ଼ ଉପରେ ଦୌଡ଼ୁଥିଲୁ, ଯାଉଥିଲୁ, ଆସୁଥିଲୁ। ଗୋଡ଼ରୁ ଏତେ ଏତେ କଣ୍ଟା ବି ବାହାର କରୁଥିଲା। ସେଇ ଜିନିଷ ଗୁଡ଼ାକ ଯେତେବେଳେ କୋରାପୁଟରେ ଆମେ ଛୋଟବେଳୁ ବଢ଼ି ଆସିଛୁ, ସେଇ ଯେଉଁ ଷ୍ଟାମିନାଟା ସେତେବେଳେ ମିଳିଥିଲା, ସେତେବେଳେ ଯେଉଁ ଆମର ଯେଉଁ ଇଣ୍ଟରେଷ୍ଟ ଥିଲା ସ୍ପୋର୍ଟସ୍ ପ୍ରତି, ଆଉ ସେଇ ବଡ଼ିଟା ବୋଧେ ଆଜି ମୋତେ ଭଗବାନ ସେଇଟା ଗୋଟେ ଦେନ୍ ସେ ଥିଲା କି ଆଜି ବି ମୁଁ ଇଣ୍ଟରେଷ୍ଟ ସ୍ପୋର୍ଟସ୍ ପାଇଁ। ମୁଁ ଜିମ୍ କରେ 2 ଘଣ୍ଟା, ସ୍ପୋର୍ଟସ୍ ଖେଳିବା।
ଫିଟନେସକୁ ଆପଣ ଗୁରୁତ୍ୱ ଆମେ ଦେଖୁଥିଲୁ ସାର୍, ଆପଣ ଆଥଲେଟିକ୍ ଫେଡେରେସନ ଅଫ ଇଣ୍ଡିଆର ମଧ୍ୟ ଦାୟିତ୍ୱ ନେଉଛନ୍ତି।
ଫିଟନେସକୁ ବହୁତ ଗୁରୁତ୍ୱ ଦିଏ।
ଆପଣ ଓଡ଼ିଶା ଆଥଲେଟିକ୍ ଆସୋସିଏସନରେ ମଧ୍ୟ ଗୋଟେ ବଡ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ରହିଛି। ତ ଆପଣଙ୍କ ବ୍ୟବସାୟ ସହିତ, ମାନେ ସ୍କୁଲ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଯେଉଁ ଦାୟିତ୍ୱ, ତା ସହିତ ସ୍ପୋର୍ଟସକୁ କେମିତି ବାଲାନ୍ସ କରିକି ଆଗକୁ ବଢନ୍ତି?
ଦେଖନ୍ତୁ, ସବୁ କାମ ଯେଉଁ ହେଉଛି ବର୍ତ୍ତମାନ ଭାରତରେ, ଆମର ପ୍ରଧାନମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ତୁଲାଉ ନେଉଛନ୍ତି। ସେ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପ୍ରତ୍ୟେକ ମଣିଷ ଗୁଡ଼ା କରୁଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କର ଅଭ୍ୟାସଟା କରିପାରନ୍ତି। ମୋର ଯେହେତୁ ଏକାଡେମିକ୍ସ ମୋର ପ୍ରାୟୋରିଟି ଥିଲା, ମୁଁ ତ Saint Xavier's group of schools ଆଉ କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲ୍ସ ତ ଏତେ ଦିନ ଚଲେଇଲି। 30 ବର୍ଷ ମୋର ଅଭିଜ୍ଞତା। ଆଉ ମୁଁ ସବୁବେଳେ ଚାହୁଁଥିଲି ସ୍ପୋର୍ଟସକୁ କେମିତି ଆମେ ଏଜୁକେସନ୍ ସହିତ ଇଣ୍ଟିଗ୍ରେଟ୍ କରିବା ପାଇଁ।
ଇଣ୍ଟିଗ୍ରେଟ୍ କରିପାରିବା।
ସେଟା କରିବା ପାଇଁ ମୋର ସବୁବେଳେ ଥିଲା। ସେଥିଲାଗି ଆମେ ପ୍ରତ୍ୟେକ ବର୍ଷ ସ୍କୁଲରେ ଆମର ଇଣ୍ଟର ଜେଭିୟର ସ୍ପୋର୍ଟସ୍ ମିଟ୍ ବି ଗୋଟେ କରୁ, ଟ୍ୟାଲେଣ୍ଟ କମ୍ପିଟିସନ୍ ବି କରୁ। ଏ ବର୍ଷ ବ୍ରହ୍ମପୁର ହେଇଥିଲା। ତ ସେ ଇଣ୍ଟରେଷ୍ଟଟା କୁଆଡ଼େ ନା କୁଆଡ଼େ ମୋର ଭିତରେ ଅଛି।